ଦୁଇଟି ହୋମଗାର୍ଡ ପଦବୀ ପାଇଁ 4000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି, ଯାହା ଶିକ୍ଷିତ ଯୁବକ ଯୁବତୀଙ୍କୁ ଅସହାୟ କରିଦେଇଛି। ଓଡ଼ିଶାରେ ଚାକିରି ଅଭାବ ଏବଂ ବଢ଼ୁଥିବା ଯୁବ ବେକାରୀ ପୁଣି ଥରେ ସାମ୍ନାକୁ ଆସିଛି। ସମ୍ବଲପୁର ଏସ୍ଟିପି ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କ ସମ୍ପ୍ରତି ଭାଇରାଲ ଫଟୋ ପରେ ଝାରସୁଗୁଡ଼ା ଜିଲ୍ଲାରୁ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ରବିବାର ଝାରସୁଗୁଡ଼ାରେ ମାତ୍ର 102ଟି ହୋମଗାର୍ଡ ପଦବୀ ପାଇଁ 2700ରୁ ଅଧିକ ପ୍ରାର୍ଥୀ ଲିଖିତ ପରୀକ୍ଷା ଦେଇଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ 4000ରୁ ଅଧିକ ପ୍ରାର୍ଥୀ ଏ ପରୀକ୍ଷା ପାଇଁ ଆବେଦନ କରିଥିଲେ। ପରୀକ୍ଷା ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ବାଟାଲିୟନ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଏହି ନିଯୁକ୍ତି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କେବଳ ପଞ୍ଚମ ଶ୍ରେଣୀ ପାସ୍ ଥିଲା। ତଥାପି ବହୁ ସଂଖ୍ୟକ ସ୍ନାତକ, ସ୍ନାତକୋତ୍ତର ମଧ୍ୟ ଉପସ୍ଥିତ ଥିଲେ। ନିଯୁକ୍ତି ପ୍ରକ୍ରିୟା ଅନୁଯାୟୀ ଲିଖିତ ପରୀକ୍ଷା ପରେ 1010 ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷା ପାଇଁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯିବ। ତାପରେ ଉଭୟ ପର୍ଯ୍ୟାୟରେ ପ୍ରଦର୍ଶନ ଉପରେ ଆଧାରିତ ଚୂଡ଼ାନ୍ତ ଚୟନ କରାଯିବ। ଏହାର ଅର୍ଥ ହେଉଛି, ଗୋଟିଏ ଆସନ ପାଇଁ 27ରୁ ଅଧିକ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସଫଳତାର ସମ୍ଭାବନା ଅତ୍ୟନ୍ତ କମ୍, ଯାହା ସ୍ପଷ୍ଟ ଭାବରେ ଅସ୍ଥାୟୀ ଏବଂ କମ୍ ଦରମାଯୁକ୍ତ ସରକାରୀ ଚାକିରି ପାଇଁ ମଧ୍ୟ ତୀବ୍ର ପ୍ରତିଯୋଗିତାକୁ ଦର୍ଶାଉଛି। ପରୀକ୍ଷା ଦେଇଥିବା ଅନେକ ଯୁବକ ଯୁବତୀ ବ୍ୟାଖ୍ୟା କରିଛନ୍ତି ଯେ ସେମାନେ ବାଧ୍ୟବାଧକତା ହେତୁ ଏପରି ପଦ ପାଇଁ ଆବେଦନ କରୁଛନ୍ତି। ଘରୋଇ କ୍ଷେତ୍ରର ଚାକିରି କ୍ରମାଗତ ଭାବରେ ହ୍ରାସ ପାଉଛି। ସରକାରୀ ନିଯୁକ୍ତି ସମୟ ମଧ୍ୟରେ ଘୋଷଣା କରାଯାଉନାହିଁ ଏବଂ ବିକଳ୍ପଗୁଡ଼ିକ ଅତ୍ୟନ୍ତ ସୀମିତ। ଏପରି ପରିସ୍ଥିତିରେ ଯୁବକ ଯୁବତୀମାନେ କମ୍ ଦରମାଯୁକ୍ତ ଏବଂ ଅସ୍ଥାୟୀ ସରକାରୀ ଚାକିରି ଆଡ଼କୁ ମୁହାଁଇବାକୁ ବାଧ୍ୟ ହେଉଛନ୍ତି। ପରୀକ୍ଷା ଦେବାକୁ ଆସିଥିବା ମଳୟ କୁମାର ପଣ୍ଡା କହିଛନ୍ତି, ମୁଁ ଜଣେ ସ୍ନାତକ। ଏତେ ସ୍ଥାନୀୟ ଲୋକ ସତ୍ତ୍ୱେ ଜିଲ୍ଲା ବାହାରର ଲୋକଙ୍କୁ ସୁଯୋଗ ଦିଆଯାଉଛି। ହଜାର ହଜାର ଛାତ୍ର ଏଠାକୁ ଆସି ପରୀକ୍ଷା ଦେଉଛନ୍ତି। ଆମେ ପ୍ରଶାସନ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅନୁରୋଧ କରୁଛୁ ଯେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ପଦବୀ ପାଇଁ ଆବେଦନ କେବଳ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ସୀମିତ ରଖାଯାଉ ଏବଂ ବାହାର ଲୋକଙ୍କୁ ନିଷେଧ କରାଯାଉ। ମୋର ଯୋଗ୍ୟତା ହେଉଛି ବିଏ କଳା, ସମ୍ପୂର୍ଣ୍ଣ ସ୍ନାତକ। ଏଠାରେ ଏତେ କାରଖାନା ସତ୍ତ୍ୱେ ଆମେ ସୁଯୋଗ ପାଉନାହୁଁ। ସବୁଠି ଦୁର୍ନୀତି ବ୍ୟାପି ଚାଲିଛି। ଅନେକ ପ୍ରାର୍ଥୀ କହିଛନ୍ତି ଯେ ଏହି ନିଷ୍ପତ୍ତି କୌଣସି କ୍ୟାରିୟର ଯୋଜନାର ଅଂଶ ନୁହେଁ, ବରଂ ଆର୍ଥିକ ଆବଶ୍ୟକତାର ବିଷୟ। ଶିକ୍ଷିତ ଯୁବକ ଯୁବତୀମାନେ ସ୍ଥାୟୀ ଜୀବିକା ଖୋଜିବାର ସଙ୍କଟର ସମ୍ମୁଖୀନ ହେଉଛନ୍ତି, ଯାହା ମାନସିକ ଚାପ ବୃଦ୍ଧି କରୁଛି। ସମୀର ପାଢ଼ୀ କହିଛନ୍ତି, ଏଠାରେ ଏତେ କାରଖାନା ଅଛି, ଏହା ସତ୍ତ୍ୱେ ଆପଣ ଦେଖିପାରିବେ ଯେ ହଜାର ହଜାର ଛାତ୍ରଛାତ୍ରୀ ଗ୍ରୁପ୍ ଡି ପଦବୀ ପାଇଁ ଆସିଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ବୁଝିବା ଉଚିତ ଯେ ଗ୍ରୁପ୍ ଡି ପଦବୀ ପାଇଁ ଅନ୍ୟ ଜିଲ୍ଲା ଲୋକଙ୍କୁ ସୁଯୋଗ ଦେବା ପରିବର୍ତ୍ତେ ଝାରସୁଗୁଡ଼ା ଜିଲ୍ଲାର ଲୋକଙ୍କୁ ସୁଯୋଗ ଦିଆଯିବା ଉଚିତ। ମୁଁ ତିନୋଟି ମାଷ୍ଟର ଡିଗ୍ରୀ ହାସଲ କରିଛି। ସାଧାରଣ ବର୍ଗର ପ୍ରାର୍ଥୀମାନଙ୍କୁ ନିମ୍ନ ସଂରକ୍ଷଣ ପଦବୀ ପାଇଁ ଆବେଦନ କରିବାକୁ ପଡ଼ିବ। ଏହା ଶେଷ ବିକଳ୍ପ, ତେଣୁ ମୁଁ ଏଠାକୁ ଆସିବାକୁ ବାଧ୍ୟ ହେଉଛି। ଦିବ୍ୟମୟୀ ସାହୁ କହିଛନ୍ତି, ମୋର ନାମ ଦିବ୍ୟମୟୀ ସାହୁ। ମୁଁ ବାଣିଜ୍ୟ ସମ୍ମାନରେ ମୋର ପିଜି ସମାପ୍ତ କରିଛି। ଝାରସୁଗୁଡ଼ା ଜିଲ୍ଲାରେ ରହିବା ସତ୍ତ୍ୱେ ଆମେ କୌଣସି ଚାକିରି ସୁଯୋଗ ପାଇପାରୁନାହୁଁ ଏବଂ କୌଣସି ସରକାରୀ ବିଭାଗରେ ବାଣିଜ୍ୟ ଛାତ୍ରଙ୍କ ପାଇଁ କୌଣସି ପଦବୀ ଖାଲି ନାହିଁ। ତେଣୁ ମୁଁ ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଦେଇଥିଲି। ପୂର୍ବରୁ ସମ୍ବଲପୁର ଜାମଦାରପାଲି ଏସ୍ଟିପିରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ହଜାର ହଜାର ପ୍ରାର୍ଥୀ କେବଳ ସେ 87 ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଦେବାକୁ ଆସିଥିଲେ। ଏହି ଘଟଣାଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଓଡ଼ିଶାରେ ଚାକିରି ଚାହିଦା ଏବଂ ଉପଲବ୍ଧ ସୁଯୋଗ ମଧ୍ୟରେ ପାର୍ଥକ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି।
ମୋର୍ ନାଁ ଦିବ୍ୟାମୟୀ ସାହୁ। ମୁଇଁ କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବାର୍, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର୍ କଥା, ଯେନ୍ଟା ନି ବାହାରବାର୍ ବି ଆଉ ନାଇଁ ମିଲବାର୍ କହିକରି ହୋମଗାର୍ଡ ଏକ୍ଜାମ୍ରେ ବି ହୋମଗାର୍ଡ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି।
ସମୀର ପାଢ଼ୀ, ବନରପାଲି ପିଏସ୍। ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା, ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି। କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଇଆଡ଼େ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର୍ ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
କ୍ୱାଲିଫିକେସନ୍ କାଣା?
କ୍ୱାଲିଫିକେସନ୍ ସାର୍, ମୋର ତିନିଟା ମାଷ୍ଟର ଡିଗ୍ରୀ ଅଛି ସାର୍। ତିନିଟା ମାଷ୍ଟର ଡିଗ୍ରୀ ସାର୍। କାଇଁ ଜେନେରାଲ ମାନଙ୍କୁ ଦେଖୁନ୍, କୋଟା ଲାଗି ବି ମାନେ ଆମକୁ ବହୁତ ଡାଉନୱାର୍ଡ଼ ଦେଖବାର୍କେ ପଡ଼ୁଛେ। ତାର ମାନେ ସେଥିଲାଗି ଲାଷ୍ଟ ଅପସନ୍ ଏଇଟା ହିଁ ଅଛି, ଆଉ କିଛି ନାଇଁ ନ ବୋଲି ଆସବାର୍କେ ପଡ଼ୁଛେ ସାର୍।
ହୋମଗାର୍ଡ।
କ୍ୱାଲିଫିକେସନ୍ ସାର୍ ମୋର ଗ୍ରାଜୁଏଟ୍ ଅଛେ। ଫିର୍ ବି ସାର୍, ଯେନ୍ଟାକି ଆମର ଭାଇ କହିଲେ କି ଏତ୍କି ମାନେ ପିଲା ଥାଇ କରି ବି ବାହାର ଡିଷ୍ଟ୍ରିକ୍ଟ ଅପରଚ୍ୟୁନିଟି ଦିଆ ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ।
ହେଲା। ତ ଇନୁ ଆମେ ଜାଣବାର କଥା କି କେତେ ମିନିମମ୍ ନି ହେଲେ ବି 7-8 ହଜାର ପିଲା ଆସିକରି ଇନୁ ଏକ୍ଜାମ୍ ଦେଇଛନ୍। ତ ଆମେ ଇନୁ ଜାଣବାର କଥା କି ଆମର ପ୍ରଶାସନକେ, ଆମର ଜିଲ୍ଲା ଅଧିକାରୀକେ, ଆମର ଡିଏମ୍ ସାର୍କେ ଇନୁ ରିକ୍ୱେଷ୍ଟ କରବାର୍ କେ ଚାହୁଁଛୁ ଯେ ଆମେ କି ଯେନ୍ସିଟା ବି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାହାରୁଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାରେ ହିଁ ସୀମିତ ରଖୁନ୍, ଅଦର ଡିଷ୍ଟ୍ରିକ୍ଟର ଆସିକରି ମାନେ ଇନ ନି ପକେଇକରି।
ଆପଣଙ୍କର କ୍ୱାଲିଫିକେସନ୍ କାଣା?
ମୋର କ୍ୱାଲିଫିକେସନ୍ ହେଉଛି BA arts graduate complete. କର୍ମା ସାର୍ କହୁନ୍, ଅପରଚ୍ୟୁନିଟି କାହିଁ ନି ମିଲବାର୍? ଏତ୍କି ଶିଳ୍ପ କାରଖାନା ଦେଇକରି ବି ସବୁନ ତ କରପସନ୍ ଷ୍ଟାର୍ଟ ହେଇଛେ। ତ ଆମେ ମଳୟ କୁମାର ପଣ୍ଡା।
ତମର ନାଁଟା?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।